ଭୁବନେଶ୍ୱରରୁ ଝାଡ଼ଖଣ୍ଡ ସାଇବର ଠକ ଗ୍ୟାଙ୍ଗର 3 ଗିରଫ। ରସୁଲଗଡ଼ରେ ଗତ ଡିସେମ୍ବର 28ରୁ ରହି ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟକୁ କରୁଥିଲେ ଟାର୍ଗେଟ। 11 ମୋବାଇଲ, 2 ଲାପଟପ୍ ସମେତ 33 ସିମ୍ ଜବତ କଲା କ୍ରାଇମବ୍ରାଞ୍ଚ। ଏବର୍ଷ ବି ବନ୍ଦ ହୋଇପାରେ ଖଣ୍ଡଗିରି ମେଳା। କୋଭିଡ କଟକଣା ପାଇଁ ଜନସମାଗମ ଉପରେ ରୋକ ଲାଗିବା ନେଇ ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା। କହିଲେ, ଯଥାରୀତି ଚାଲିବ ପୂଜାବିଧି। ଯୁକ୍ତ 2 ପରୀକ୍ଷା ପୂର୍ବରୁ ଅନଲାଇନରେ ପାଠପଢ଼ା ଚିନ୍ତା। ଛୋଟ ଛୋଟ ଗ୍ରୁପ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଉପାନ୍ତ ଅଞ୍ଚଳରେ ଅଭିଭାବକଙ୍କ ଅନୁମତି ନେଇ କରିପାରିବେ ଅଫଲାଇନ୍ କ୍ଲାସ୍, ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 3 ମାସର ଗର୍ଭବତୀଙ୍କୁ ସାମୟିକ ଅଯୋଗ୍ୟ ଘୋଷଣାକୁ ନେଇ ତେଜୁଛି ଅସନ୍ତୋଷ। ଏସ୍ବିଆଇକୁ ନୋଟିସ୍ ଜାରି କଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। କହିଲେ, ଏଭଳି ନିଷ୍ପତ୍ତି ବେଆଇନ ଓ ଭେଦଭାବ ସୃଷ୍ଟିକାରୀ। ମଙ୍ଗଳବାର ସୁଦ୍ଧା ଉତ୍ତର ରଖିବାକୁ ନୋଟିସ୍। ଉତ୍ତରପ୍ରଦେଶରେ ପ୍ରଚାର ମଇଦାନରେ ହେଭିୱେଟ୍। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଜୋରଦାର କ୍ୟାମ୍ପେନ୍। ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ, ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନଙ୍କ ନାମାଙ୍କନ ଦାଖଲ। ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 5000 ତଳକୁ ଖସିଲା ପଜିଟିଭ। ରାଜ୍ୟରେ ଏବେ ବି 25ରୁ 30% ଡେଲ୍ଟା ଭାରିଆଣ୍ଟ ଥିବାରୁ ଚିନ୍ତା। ଦେଶରେ 2 ଲକ୍ଷ ଉପରେ ସଂକ୍ରମଣ। ଅପରାହ୍ନରେ ଓଡ଼ିଶା ସହ 5ଟି ରାଜ୍ୟର ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମହାରାଷ୍ଟ୍ରର ନନ୍ଦୁରବର ଷ୍ଟେସନରେ ପଶୁଥିବା ବେଳେ ପ୍ୟାଣ୍ଟ୍ରି କାରରେ ଲାଗିଗଲା ନିଆଁ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ କରାଗଲା ଆୟତ୍ତ। 22ଟି କୋଚ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ଖସିଲା ପାରଦ, ବଢ଼ିଲା ଶୀତ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଫୁଲବାଣୀ, ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6 ଡିଗ୍ରୀ। ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଆହୁରି 2 ଦିନ ଜାରି ରହିବ ଶୀତଲହରୀ।